କଲା ନିଅ, କଲା ନିଅ। ଆଜ୍ଞା ଦେଖୁন। ଆଜ୍ଞା, ଝାମେଲା ନାଇଁ କରୁନ୍, ଝାମେଲା ନାଇଁ କରୁନ୍। ହ୍ୟାଲୋ। ତୁଇ ଦେଖୁଥିବୁ ନା। ଏ ବାବୁ।
ପିଟା ପୁଟି ନି କର, ପଲେଇ ଆସ, ଦେଇଦିଅ, ଆଡ଼ ପଡ଼େଇକିରି ପଲେଇ ଆସ।
ହେଥିରେ ତ ମନା କରୁଥିଲି, ହେଟା ହେଇ ଆସିବ। ଠିକ। ହେଲା? ଆହା। ତ ଆମର ଗାୟକ ମହାଶୟ ଥୋଇ ଦେଇଛନ୍, ଆମର ତାଙ୍କର ବି ଇଚ୍ଛା ଅଛି ଯିବାର ନା ବାବୁ? ଆହା। ଆମ ଗାୟକ ଭାଇ ଥୋଇଛନ୍ ବିଷୟଟା କେନୁ? ଏ ବାବୁ, ଦଶରଥ ମହାରାଜ। ଆହା। ଆରେ ଧୀରେ ଧୀରେ ଦେଖ କରୁଛନ୍ତି ଗମନ ବେଳେ ଘୋଡ଼ା ଉପରେ କଲେ କଲେ ଯାଉଥିଲେ। ସବୁ ସେଟାର ଗୀତ ଭଲ ପଡୁଛି। ଏ ବାବୁ,
ବିଷୟ ଗାଇବା ଲାଗି ଦୁଇଟା ଗାହକ କଲେ ଅଛ।
ଅଶ୍ବିନୀ କି ନା ପାର କି? ବିଷୟ ବାଲା ହେ। କମ କାମ ହେଲେ। ଏ ଭାଇ, ଆରେ ହରଷିତ ମନେ କରିଲେ ଗମନ। ହରଷିତ ମନେ କରିଲେ ଗମନ। ସୈନ୍ୟ ସାମନ୍ତକୁ ଧରି। ହେ ବାବୁ, ସୈନ୍ୟ ସାମନ୍ତ ନେଇକି ଯାଉଛନ୍। ଆହା, କେନ୍ତେ? ଆରେ ଅରଣ୍ୟ ମଧ୍ୟରେ ପ୍ରବେଶ ହୋଇଲେ। ଅରଣ୍ୟ ମଧ୍ୟରେ ପ୍ରବେଶ ହୋଇଲେ। କାଁ କଲେ? ଆରେ ଶିକାର କରିବା ପାଇଁ। ହେ ବାବୁ, ଶିକାର କରବାର ଲାଗି ଗମନ କରୁଛନ୍ ବାବୁ। ଆହା, କେନ? ଏ ରେ, ଆରେ ସରଯୂ ନଦୀ ତୀରରେ ପ୍ରବେଶ ହୋଇଲେ। ଏ ବାବୁ, କେନ୍ତା ଆସୁଛେ?
ଡାକ ଦେ ଜଲଦି ହେଟାକେ। ପ୍ରତ୍ୟେକ ଥର ଖାଲି ପଲଉଛି।
ହଁ, କେନ୍ତା ଆସବା? କେନ୍କେ ପ୍ରବେଶ କରୁଛନ୍? ତମେ ମୁଇଁ ଯେନ୍ ଛାଡୁଛେ କାଇଁ ନା ପାରଲ? ଓଇ କରୁଛ ବି କାଇଁ ନା ପାରଲ? ଦେଖ, ତମେ ଯେନ୍ ଛାଡୁଛ ଆଗକେ ପଲଉଛି। ଆରେ ସରଯୂ ନଦୀ ତୀରରେ ପ୍ରବେଶ ହୋଇଲେ। ଆହା, ଆର୍ କାଣା କରୁଛନ୍ ବାବୁ?
ହ୍ୟାଲୋ। ହ୍ୟାଲୋ। ଦର୍ଶକମାନେ, ଯେଉଁମାନେ ପଇସା ଯଦି ମାରି ହେବାର ଲାଗି ଯଦି ଯାଉଛନ୍, ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ବଟୁ ଥାଇକିରି ବାଘ ବାଘକେ ଯାହାକେ ତାମାନେ ପସନ୍ଦ ଲାଗୁଛେ, ତାହାକୁ ଧରେଇ ଦେବେ, ଆର୍ ଭିତରେ ଯାଇକିରି ନୋଟ ମାରବାର ଲାଗି ମନା।
ତ ବାୟକ ବାବୁ ଯେତେବେଲେ ସରଯୂ ନଦୀ ତୀରରେ ପ୍ରବେଶ ହେଇଛନ୍, ଆହା, ଶିକାର କରବାର ଲାଗି, କାହିଁ ଶିକାର ନାଇଁ ପାବାର ବାବୁ? ଆହା, ଏ ସମୟରେ କାଣା ହେଇଛେ ବାବୁ? ଏ ବାବୁ, ସେ ଅରଣ୍ୟରେ କିଏ ଥିଲେ? ହେଲେ, ଆରେ ଶ୍ରବଣ ତାକୁ ବାବୁ ଭାରରେ ବହେଇଛନ୍।
108ଟା ତୀର୍ଥ କରାବେ।
ହଁ, ଆଉ ସେଇ ସରଯୂ ନଦୀରେ ପ୍ରବେଶ ହେଇଛନ୍ ବାବୁ।
107 ସରିଯାଇଛି।
ହଁ।
8 ନମ୍ବର ତୀର୍ଥ ଅମରି ନା ପାରି।
ଅମରି ନା ପାରି ବାବୁ। ଆହା, ଆଉ କାଣା କରୁଛନ୍ ଏବେ? ଆହା, ଆରେ ମାତା ପିତାଙ୍କୁ ଧରିଣ, ମାତା ପିତାଙ୍କୁ ଧରିଣ ପ୍ରବେଶ ହୋଇଲେ। ଯେତେବେଳେ ମାତା ପିତାଙ୍କୁ ନେଇକି ଯାଇଛନ୍, ଆହା।
ପେଟ ପାସିଲାଟା କହିବୁ ନା କହିବା ହେଟା?
କିଏ ଏଇଟା?
ଥରେ ପାଶରି ଥିଲା ଯେ ସେଥରଟା କେନ୍ତା ହେଇଗଲା ନା ସରକାର ପାଶୁରୁଛି ପେଟ।
ଆମର ଅଶ୍ୱିନୀ ଭାଇ କାଁ କର୍ମା ବାବୁ?
ସେଟା ନା ପାଶରି କିରି ହେତ୍କି ହେଲା।
ହଁ, ପାଶରି।
ପାଶରି ନେଲା ହେଲୁ ନ।
ଆର୍ ହେଲା ତ ଯେତେବେଳେ ପ୍ରବେଶ ହେଇଛନ୍, ଆହା, ତାଙ୍କର ମାତା ପିତାଙ୍କୁ ତୃଷ୍ଣା ଲାଗିছে, ଶୋଷ ଲାଗିছে, ଶୋଷ କରୁଛେ ତ କାଣା କରିଛନ୍? ଜଳ ଆନବା ଲାଗି ଯେତେବେଳେ ଯାଇଛନ୍ ବାବୁ, ଆହା, ସେହି ନଦୀ ନିକେ ଏଣୁ କାଣା ହେଇଛେ? ହଁ, ଏ ବାବୁ।
ଏଟା ସେ ତାରା ବାହାରୁ।
କେନ୍ଟା?
ଇ ଗାଁନ ଥରେ ନାଚିଥିଲା ସୋର କରୁଛ।
ହଁ।
ବଡ଼ମାନ ସାଙ୍ଗେ ଯେନ୍ ବହି ଯାଇଥିଲା ତାରା।
ହେନ୍ତା ବସୁଥିଲେ ମଦନ ଦାସ ଆରାମ ହେନ୍ତା ବସିଥିଲା।
ପଳେଇଥିଲା ଭିତରେ ହାତ।
ନାଇଁ ପଲେ ଯେ ହେନ ଶୁଇଥିଲେ ବୋଲା କାଣା କହୁଥିଲେ ମୁଇଁ କହି ନାଇଁ ପାରବି।
ଏଟା ସେ ଗୁଡ଼ି ହେଟା।
ହଁ, ଆଜ୍ଞା ମାନେ ବି ସବୁ ଜାଣିଛନ୍। ତ ଯେତେବେଳେ ଜଳ ଆନବା ଲାଗି ଯାଇଛନ୍ ବାବୁ, ଆହା, ସେମିତି ଜଳ ଆନବା ଲାଗି ଯାଇଛନ୍ ଶ୍ରବଣ କୁମାର, ଆଉ ଶିକାର ଖୋଜୁଛନ୍ କିଏ ବାବୁ? ଦଶରଥ ମହାରାଜ।
ବାରିଣୀକୁ ଆସିଥିଲେ ଅଯୋଧ୍ୟା ନରେଶ।
ଆଚ୍ଛା।
ଶୁଣୁଥା ତାରା।
ଦେখ ଟୋପି ତାହେଲେ ବି
ସେ ଶବଦ ଶୁଣି ରାଜା ମନରେ ହରଷ।
ହଁ।
ଶୁଣି କୁମ୍ଭଧ୍ୱନି ରାଜା ଦଶରଥ ମନରେ ବିଚାର କଲେ।
ଆରୁ
ଅରଣ୍ୟର ହସ୍ତି ପିଇବାକୁ ପାଣି ଆସିଛି ଝରଣା କୂଳେ।
ଆଚ୍ଛା।
ତୁଣିରୁ କାଢିଲେ ରାଜା ଶବ୍ଦଭେଦୀ ତୀର।
ହଁ।
ଧନୁ ହୁଲେ ଚଢ଼ାଇ ନ ଛାଡ଼ିଲେ ସତ୍ପର ହେଲା।
क्या बात!
ଶବ୍ଦଭେଦୀ ତୀର ଆସିଛେ।
ହଁ।
ଆର୍ ଯେନ୍ ଯେନ ଶବ୍ଦ କରୁଥିବା ସେନ ବାଜିছে।
ସେନ ବାଜବା। ହେଲା ତ ଆମର ଗାୟକ ମହାଶୟଙ୍କୁ ଇନ ମୋର ଅନୁରୋଧ ହେଲା, ଶବ୍ଦ ଭେଦି ବାଣ ଯେନ ଶବ୍ଦ କରୁଥିବା ହେନ ବାଜବାର କଥା।
ହଁ।
ଆହା, ହେଲେ ଶ୍ରବଣ କୁମାର ଦେହେ କାଁ କରି ବାଜଲା?
କାଁ କରି ବାଜିଲା?
ସ୍ୱର କରବ ଭାଇ। ଖରାପ କଥା ମୁଇଁ କହିବା ତମକୁ। ଶବ୍ଦ ଭେଦି ବାଣର ନିୟମ ହେଲା ଯେନ ଶବ୍ଦ ଆସୁଥିବ ସେନକେ ଭେଦବା। ପାଣି ଯଦି ବୁଡ଼ାବା ବେଲେ ଖପ ଖପ ଶବ୍ଦ କେନୁ ହେବା? ଜଳ କୁମ୍ଭରୁ। କୁମ୍ଭ ନ ବାଜବାର କଥା, ଶରୀରରେ କାହିଁକି ବାଜଲା?
କାଁ କରି ବାଜିଲା?
ଏଣୁ ଭାବୁ ଆକେ আর କହୁଥିଲ କାଁଜେ ଓଡ଼ିଶୀ ଛାନ୍ଦ ଚମ୍ପୁ ସବୁ ଗାମା ଠିକ ଗାଇଛ ଭାଇ। ତମର ଶକ୍ତି ଯାହା ଥିଲା ଗାଇଛ, ଆମର ଶକ୍ତି ଯାହା ଥିବା ଆମେ।
ତାରା ବିଚରା ଖାଲି ପେଟ ପାଶରି ଯାଉଛେ, ହେଟା ଖରାପ।
ହଁ। ଏ ବାବୁ, କେନ୍ତା ଆସିଲା? ଆହା।
ଛୁଆ ଲୁଏ ଘା ଚଲବୁ ଆର୍ ଲିଭି ଯିବୁ। ମୁଇଁ ତତେ ନାଇଁ ଚିହ୍ନି ପାରିବ ତାରା। ଘୁରବୁ ଆର୍ ବନ୍ଦ କରିବୁ।
ଗୋଟେ ଗୀତ କହିଥାନ୍ ଗାଇବା ଲାଗି। ତୁମେ ସାରା ଜଗତର ହରି ହୋ, ହରି ହୋ, ପ୍ରଭୁ କିଏ ହେବା ତୁମର ସରି ହୋ, ସରି ହୋ। ଗୀତ କହ, ଭାଷା ଭଲ ଥାଉ, ଭଲ ଭାବେ କହ। ଆହା, ତୁମେ ସାରା ଜଗତର
ତାଲ ଟିକେ ନା କରୁଛେ ଆମର ତାରା।
ହଁ।
ସେ ତାର ତାଲ ନା ପାଇବା।
ହଁ। ତୁମେ ସାରା ଜଗତର ହରି ହୋ, ହରି ହୋ, ପ୍ରଭୁ କିଏ ହେବା ତୁମ ସରି ହୋ, ସରି ହୋ। ମୋର ଅଶ୍ୱିନୀ ଭାଇ ତାଙ୍କର ଗାନା ମାନେ ବି ପାଶରେ ଦେଲେ ନ। ଏ ତୁମେ ଭାଙ୍ଗି ପାର, ତୁମେ ଗଢ଼ି ପାର, ଏ ତୁମେ ଭାଙ୍ଗି ପାର, ତୁମେ ଗଢ଼ି ପାର, ଏ ସାରା ଦୁନିଆ। କାଁ ବୋଲଛେ ହେ? ଏ ଇଆ ନେ ମାନେ ହଁ, ବତାସି ବତାଇ ନେଇছে କି ନାଇଁ ଏ ଭାଇ?
ତାରା ବି ମେଣ୍ଟେନ କରୁଛେ ହୋ।
ହଁ, ଇଂଲିଶ ୱାର୍ଡ।
କମ ମେଣ୍ଟେନ କରୁଛୁ ହେଲେ ତୁଇ।
କେମିତି?
ତାରା ଭିତରେ ମେଣ୍ଟେନ କରୁଛି।
ହଁ, ମେଣ୍ଟେନାନ୍ସ ନା କରବା।
ପଢ଼ା ଲେଖା ଲୋକ କିନି।
ହଁ।
ହେଥିର୍ ଲାଗି ତ ଛଅ କି ସାତ ଥର ଖାଇଲା।
ଏ ବୋଲେ ମନ ମା।
ବକ୍ସି ହାଇସ୍କୁଲ।
ହଁ।
ସେନର ପାଠ ବୋଲେ ସରିଗଲା ନା।
ମନ ମାନେ ନା, ମାନେ ନା, ମାନେ ନା, ମାନେ ନା। ଅନ୍ତରା ଦେଖ। ଆରେ କୋଟି ଜନ୍ମର ତପେ